ସାଦରରେ ଗ୍ରହଣ କରନ୍ତୁ ଭୂମିଷ୍ଠ ପ୍ରଣିପାତ ମୋର।
ଆୟୁଷ୍ମାନ ରାଜା, ଆୟୁଷ୍ମାନ। କୋହେ ରାଜା, କାହିଁ ପାଇଁ ଆଗମନ ମୋହର ଉପରେ, କୁହନ୍ତୁ ରାଜା।
ଆହେ ଗୁରୁ ଦେବା,
ରାଜା।
କୁହ କେତେ କାଳ ଯାଏ ମୋ ଦୁଃଖ ଥିବ?
ରାଜା।
ଆହେ ଗୁରୁଦେବ, 9000 ବର୍ଷ ହୋଇଲା, ନିସନ୍ତାନ ଦୁଃଖ ନ ଗଲା। 9000 ବର୍ଷ ହୋଇଲା, ନିସନ୍ତାନ ଦୁଃଖ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ, ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ। ଧିକ ଧିକ ମୋର ରାଜ ସୌଭାଗ୍ୟ, ଆହେ ଗୁରୁଦେବ। କାହାର ମୁଁ କି ଦୋଷ କଲି, ଅପୁତ୍ରିକା ହୋଇ ରହିଲି? କାହାର ମୁଁ କି ଦୋଷ କଲି, ଅପୁତ୍ରିକା ହୋଇ ରହିଲି? ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା, ତିନି ରାଣୀଙ୍କର କୋଳ ଶୂନ୍ୟ ହେଲା। ବିଧାତା ଲେଖିଲା କପାଳେ ବାମ, ଆହେ ଗୁରୁଦେବ। ସକଳ ସମ୍ପଦ ମୋ ନିଅ, ଉପାୟ ମୋତେ କହିଦିଅ। ସକଳ ସମ୍ପଦ ମୋ ନିଅ, ଉପାୟ ମୋତେ କହିଦିଅ। କଲେ କେଉଁ ଦାନ ହେବ
କହୁଅଛି ରାଜା, ଚିନ୍ତା ଛାଡ଼ ରାଜା, ହୋଇବା ତନୁଜା ସତ୍ୟ ମୁହିଁ ପ୍ରକାଶ। ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧମୁନି କହିଛନ୍ତି ହେ ରାଜନ, ପୁତ୍ର ମୁଖ ନ ଦେଖିଣା ଦରଦ ମୁହାରିବ ଜୀବନ ହେ ରାଜନ, ପୁତ୍ର ମୁଖ ନ ଦେଖିଣା। ସୂର୍ଯ୍ୟ ବଂଶ କେବେ ନୁହେଁ ସମାପନ, ଏକଥା ଜଣାୟ ମନେ। ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଜାଣ ଚମ୍ପାବତୀର ନଗରୀ ହେ ରାଜନ ଅବସ୍ଥାନ କରିଛନ୍ତି। ଶୀଘ୍ର ଆଣ ତାହାଙ୍କୁ ପାଛୋଟି ହେ ରାଜନ, ଅବସ୍ଥାନ କରିଛନ୍ତି। ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଚାଲ। ତାହାଙ୍କୁ ଧରିଣ ପ୍ରତିଷ୍ଠି ଯଜ୍ଞ ଆହୁତି କରିବ ଚାଲ। ସେହି ଋଷିଙ୍କର କୃପା ଦୃଷ୍ଟି ହେ ପଢ଼ିବ କୋଳେ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ, ଶୀଘ୍ର ଯା ଅଯୋଧ୍ୟାର ସାଇ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଗୁରୁଦେବ।
ରାଜା।
ତୁମର ନିର୍ଦ୍ଦେଶ ପାଳନ କରି ଯିବି ମୁହିଁ ଚମ୍ପାବତୀ ନଗରୀ।
ଅବଶ୍ୟ ରାଜା।
ବିନୟୀ ହୋଇ କହିବି ସକଳ ବୃତ୍ତାନ୍ତ, ପାଛୋଟି ଆଣିବି ମହାଭାଗ ଋଷ୍ୟଶୃଙ୍ଗ ପ୍ରଧାନ।
ରାଜା।
ଆସୁଛି ଗୁରୁଦେବ, ଆସୁଛି।
ତେବେ ଚାଲ ରାଜା।